ମହାନଦୀର ଶାଖା ନଦୀରେ ବନ୍ୟା ଆସିବା ଫଳରେ କିଛି ସ୍ଥାନରେ ପାଣି ପଶିଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ମଣିପୁର ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଫତେଗଡ଼ ମଣିପୁର ରାସ୍ତାରେ ୫ ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଲୋକେ ଯିବା ଆସିବା କରିବାରେ ଅସୁବିଧା ଭୋଗୁଛନ୍ତି। ୪ରୁ ୫ ଦିନ ହେଲାଣି ଏଭଳି ସ୍ଥିତି ଦେଖିବାକୁ ମିଳିଛି। ରାସ୍ତାରେ ପାଣି ଜମି ରହିଛି, ଚଳପ୍ରଚଳ କରିବାରେ ଅସୁବିଧା ସୃଷ୍ଟି ହେଉଛି। ପାଣି ମାଡ଼ିଯିବା ଫଳରେ ବ୍ୟାପକ ଫସଲ ହାନି ହୋଇଥିବା ଦେଖିବାକୁ ମିଳିଛି। ହୀରାକୁଦର ପାଣି ପହଞ୍ଚିବା ପରେ ସ୍ଥିତି ଆହୁରି ବିଗିଡ଼ିପାରେ, ଇଏ ଅନୁମାନ ବି କରାଯାଉଛି। ମହାନଦୀର ଶାଖା ନଦୀରେ ବନ୍ୟା ଆସିବା ଫଳରେ କିଛି ସ୍ଥାନରେ ପାଣି ପଶିଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ମଣିପୁର ଏବେ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଯିବା ଆସିବା ଏକରକମ ଠପ୍। ଲୋକେ ଅନେକ ସମୟରେ ଅସୁବିଧା ଭୋଗୁଛନ୍ତି। ଏଠାରେ ଫତେଗଡ଼ ମଣିପୁର ରାସ୍ତାରେ ୫ ଫୁଟର ବନ୍ୟାଜଳ ରହିଛି। ଯିବା ଆସିବା କରିବାରେ ଲୋକଙ୍କର ଅସୁବିଧା ଭୋଗୁଛନ୍ତି। ୪ରୁ ୫ ଦିନ ହେଲାଣି ଏଭଳି ସ୍ଥିତି। ସେପଟେ ବ୍ୟାପକ ଫସଲ ହାନି, ଯେହେତୁ ବିଲରେ ପାଣି ପଶିଛି। ହୀରାକୁଦର ପାଣି ପହଞ୍ଚିବା ପରେ ସ୍ଥିତି ଆହୁରି ବିଗିଡ଼ିପାରେ ଅନୁମାନ କରାଯାଉଛି। ବୈଦ୍ୟଭୂଷଣ ମହାପାତ୍ର ନୟାଗଡ଼ ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ବୈଦ୍ୟଭୂଷଣ, କ'ଣ ସ୍ଥିତି ଦେଖୁଛନ୍ତି ଆପଣ? ବିଭିନ୍ନ ସ୍ଥାନରେ ପାଣି ପଶିଛି, ବାହ୍ୟ ଜଗତରୁ ଅନେକ ଗାଁ ଏବେ ବି ବିଚ୍ଛିନ୍ନ। ସେ ଗାଁକୁ କେମିତି କ'ଣ ଯୋଗାଯୋଗ କରାଯାଉଛି? ଗ୍ରାମବାସୀଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କୁ ଉଚ୍ଚା ସ୍ଥାନକୁ ଆଣିବା ପାଇଁ କ'ଣ ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ ମନିକା, ଏଇ ଯେଉଁ ଅଞ୍ଚଳ ରହିଛି ମଣିପୁର ଅଞ୍ଚଳ, ପ୍ରତ୍ୟେକ ବର୍ଷ ଯେତେବେଳେ ବନ୍ୟା ଜଳ ଆସେ ମହାନଦୀରେ, ସେତେବେଳେ ଏଇ ଗାଁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଥାଏ। ଏଇ ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ପାଖାପାଖି ୪ରୁ ୫ ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଲୋକମାନେ ଗାଁକୁ ଯିବା ଆସିବା କରିବାରେ ବ୍ୟାଘାତ ସୃଷ୍ଟି ହେଇଛି। ପ୍ରଶାସନ ତରଫରୁ ଗୋଟିଏ ଡଙ୍ଗା ଯୋଗାଇ ଦିଆଯାଇଛି, ସେଇ ଡଙ୍ଗାରେ ଲୋକମାନେ ଯିବା ଆସିବା କରୁଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଯେଉଁ ଦୀର୍ଘ ୪ ଦିନ ହେଲା ପାଣି ବୁଡ଼ିକି ରହିଛି ବିଲରେ, ଯାହାଫଳରେ ଧାନ ଫସଲ ନଷ୍ଟ ହେଇଛି। ସେପଟେ ଖାଦ୍ୟ ସାମଗ୍ରୀ ବର୍ତ୍ତମାନ ସୁଦ୍ଧା ଗାଁରେ ପହଞ୍ଚି ପାରିନାହିଁ। ଗାଈ ଗୋରୁଙ୍କ ଅବସ୍ଥା ଆହୁରି ସଙ୍କଟାପନ୍ନ ରହିଛି। ତେଣୁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ କିଛି ଲୋକ ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ମଉସା, କହିବେ ଆପଣ, ଯେଉଁ ମଣିପୁର ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ରହିଛି, ତ କ'ଣ ମାନେ କ'ଣ ହେଇଛି, ଅସୁବିଧା କ'ଣ ହେଉଛି?
ଆମର ତ ଧାନ ବାଡ଼ି ସବୁ ଗଲା, ଆଉ ଲୋକ ଏକରେ ଆମେ ଯିବା ଆସିବା କରିପାରୁନୁ। ଆଉ ଏତେ ମୁଣ୍ଡେ ୫ ଫୁଟ ୬ ଫୁଟ ପାଣି ରହୁଛି, କେଉଁ ଲୋକ ଯିବେ? ଗୋରୁ ଗାଈ ବି ଘରେ ବନ୍ଧା ହେଇନି 4-5 ଦିନ ହେଲା। ମୋର ନାହିଁ, ଲୋକଙ୍କର ଅଛନ୍ତି। ୫ ଫୁଟ ୧୦ ଫୁଟ ନାହିଁ ଗାଈ ବନ୍ଧା ହେଇଛନ୍ତି ଗୁହାଳେ। ଆଉ ଖାଇବା ପିଇବା ବି ପନିପରିବା ଯାବତୀୟ କଥା ଆମ ଗାଁରେ ବି ମିଳୁନି। ବାହାରକୁ ଗଲେ ଆଣିବୁ, ନହେଲେ ନାହିଁ, ସେମିତି ରହିବେ।
ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଗଲାଣି?
କିଛି ହେଇନି, କେହି ଦେଇନାହାନ୍ତି, କେହି ଆସିନାହାନ୍ତି ଆମ ପାଖକୁ ଦେଖିବାକୁ।
ତ ନିଶ୍ଚିତ ଭାବରେ ଆହୁରି କିଛି ଲୋକ ଅଛନ୍ତି ମଧ୍ୟ। ଭାଇ, ଯାହା ଶୁଣାଯାଉଛି ଯେ ବିଧାୟକ ଏ ଅଞ୍ଚଳକୁ ଆସିଥିଲେ ଏବଂ ଘଟଣାସ୍ଥଳ ପରିଦର୍ଶନ କରିକି ଯାଇଛନ୍ତି, କିଛି ସୁବିଧା ମିଳିଲାଣି ପ୍ରଶାସନ ତରଫରୁ?
କେହି ଆସିନାହାନ୍ତି, କୋଉ ବିଧାୟକ ଫିଧାୟକ କେହି ଆସିନାହାନ୍ତି ଆମ ଗାଁକୁ। ଆମ ଗାଁରେ ତ ପାଣି ଜମା, ଆଉ କିଏ ଆସିବ? କେହି ତ ସେଇଠୁ ଦେଖିକି ଯାଉଛନ୍ତି, କେହି ଆସୁନାହାନ୍ତି। ଆମେ ତ ବହୁତ ଅସୁବିଧାର ସମ୍ମୁଖୀନ ହବ। ତେଲ ଲୁଣ ଟିକେ କିଣିବାକୁ ବି ଆସିପାରିବୁନି, ୧୦ କିଲୋମିଟର ଗଲେ ତେଲ ଲୁଣ ଟିକେ କିଣିବୁ। ଆଉ ଗୋରୁ ଗାଈ ସମସ୍ତେ ତ ହଇରାଣ ହେଉଛନ୍ତି। ଖାଇବାକୁ ୪ ଦିନ ୫ ଦିନ ହେଲା କିଛି ମିଳୁନି। ଘାସ ଫାସ ସବୁ ତ ବୁଡ଼ି ଯାଇଛି ନଦୀରେ, ଆଉ କ'ଣ ଖାଇବେ? କିଛି ନାହିଁ। ସବୁ ଲୋକ ବହୁତ ହଇରାଣ। ଝାଡ଼ା ପଶିବାକୁ ବି ଜାଗା ଟିକେ ନାହିଁ, ସବୁଆଡ଼େ ବୁଡ଼ି ଯାଇଛି। ଘର ଦ୍ୱାର ଚାରିକର ପାଣି ଘେରେଇକି ଅଛି।
ଫସଲ ଅବସ୍ଥା?
ଫସଲ ପୁରା ତ ଯାଇଛି, ଆଉ ଫସଲ କିଛି ନାହିଁ, ପାଣି ସବୁ ବୁଡ଼ି ଯାଇଛି।
ରାସ୍ତା ବର୍ତ୍ତମାନ ଯେଉଁ ରାସ୍ତାରେ, ଏଇ ଯେଉଁ ରାସ୍ତା ଆପଣ ଯିବା ଆସିବା କରୁଛନ୍ତି, ଏ ରାସ୍ତାରେ କେତେ ପାଣି ଅଛି, କେମିତି ଗାଁକୁ ଯାଉଛନ୍ତି?
ରାସ୍ତାରେ ୫ ଫୁଟ ୬ ଫୁଟ ପାଣି ରହୁଛି। ଆଉ ଏପଟେ ରାସ୍ତାରେ କୋଉ ଲୋକ ଯିବା ଆସିବା କରିବେ? ତାପରେ ସାପ, ବହୁତ ଲମ୍ବା ଜନ୍ତୁ ଆସୁଛନ୍ତି, ସେ ଡରରେ କିଏ ଆସିବ ଏ ପାଣିରେ ପଶିକି? କେହି ତ ଆସିପାରିବେନି। ବୋଟ ପଡ଼ିଛି, ସେମାନେ ଯିବା ଆସିବା କରୁଛନ୍ତି ବହୁତ।
ପ୍ରତ୍ୟେକ ବର୍ଷ ଏଇ ଯେଉଁ ଅବସ୍ଥା ସୃଷ୍ଟି ହେଉଛି, ପାଣି ଆସୁଛି, ମଣିପୁର ଗାଁ ବିଚ୍ଛିନ୍ନ ହେଉଛି, ତ କ'ଣ କହିବେ, କେମିତି ଏହାର ପ୍ରତିକାର କେମିତି କରାଯାଇପାରିବ?
ଦେଖନ୍ତୁ, ଏଇ ଅଞ୍ଚଳରେ ବହୁତ ସମୟ ନଦୀ ବଢ଼ି ଚାଲିଛି, କିନ୍ତୁ ଅସୁବିଧାର କାରଣ ହେଉଛି ଏଠି ତ ମାନେ କିଛି ପ୍ରଶାସନିକ ସେବା କିଛି ମାନେ ସେମିତି ଭାବେ ମିଳିପାରୁନି, ଯାହାକି ଆଉ ଟିକେ ଅଧିକ ମିଳିଲେ ଆମେ ଟିକେ ଖୁସି ଅନୁଭବ କରିବୁ। ଯେମିତିକି ଆମର ବିଲବାଡ଼ି ମାନେ ଯେମିତିକି ଅସୁବିଧା ହେଉଛି, ପାଣି ବୁଡ଼ି ଯାଉଛି ଏବଂ ସହାୟତା ଠିକରେ ମିଳୁଛି, ଯାହା ବି ମିଳୁଛି ଆଉ ଟିକେ ଅଧିକ ମିଳିଲେ।
ନିଶ୍ଚୟ ଏ ଚିତ୍ର ଦେଖୁଥିଲେ କିଭଳି ଭାବରେ ବାହ୍ୟ ଜଗତରୁ ଗାଁ ଗୁଡ଼ିକ ବିଚ୍ଛିନ୍ନ ହେବା ପରେ ଲୋକଙ୍କର ଅବସ୍ଥା କେମିତି ରହିଛି, କିଭଳି ଭାବରେ ଲୋକେ ନିଜର ଦୈନନ୍ଦିନ ଜୀବନ ବିତାଉଛନ୍ତି, ସେ ସ୍ଥିତି ସମ୍ପର୍କରେ ବୟାନ କରୁଥିଲେ। ସିଧାସଳଖ ୪ରୁ ୫ ଦିନ ହେଲାଣି କେବଳ ମଣିଷ ନୁହେଁ, ବିଭିନ୍ନ ପଶୁପକ୍ଷୀ, ଯାହା ପାଳିତ ପଶୁପକ୍ଷୀ, ସେମାନେ ମଧ୍ୟ ଖାଦ୍ୟ ପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ଏଭଳି ସ୍ଥଳେ ପ୍ରଶାସନିକ ସହାୟତା ସେମାନେ ଆଶା କରୁଛନ୍ତି। ଯେଉଁ ଚିତ୍ର ବୈଦ୍ୟଭୂଷଣ ମହାପାତ୍ର ଦେଖାଉଥିଲେ ନୟାଗଡ଼ରୁ, ଏବଂ କିଭଳି ଭାବରେ ହୀରାକୁଦର ପାଣି ଯେତେବେଳେ ପହଞ୍ଚିବ ସେତେବେଳେ ସ୍ଥିତି ଆହୁରି ବିଗିଡ଼ିପାରେ ବା ଜଳସ୍ତର ବଢ଼ିପାରେ। ଆଉ ଏହି ସମୟରେ କିଭଳି ଅବସ୍ଥା ସୃଷ୍ଟି ହେବ ସେଠାରେ ଅଞ୍ଚଳରେ, ତାକୁ ନେଇକି ନିଶ୍ଚିତ ଭାବରେ ଆଶା ଆଶଙ୍କାରେ ରହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବୈଦ୍ୟଭୂଷଣ ମହାପାତ୍ର ଅଧିକ ଆଲୋଚନା କରୁଥିଲେ।